ଧର୍ମଶାଳା ବିଜେପି ଦୁଇ ଫାଳ। ବିଧାୟକ ହିମାଂଶୁ ଶେଖର ସାହୁ ବନାମ ବିଜେପି ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହି। ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକାଣ୍ଡକୁ ନେଇ ଛକା ପଞ୍ଝା। କାହା ସପକ୍ଷରେ ରହିବ ରାଜ୍ୟ ବିଜେପି, ତାକୁ ନେଇ ଟେନସନରେ ବିଜେପିର ରାଜ୍ୟ ନେତୃତ୍ୱ। 2019 ମସିହାରେ ହରିଦାସପୁର ପଞ୍ଚାୟତରେ କାର୍ଯ୍ୟରତ ଥିବା ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ରୂପେଶ ଭଦ୍ରଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଜେଲ୍ ଯିବାକୁ ପଡ଼ିଥିଲା। ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ବେଲ୍ରେ ଆସିଛନ୍ତି ରୂପେଶ ଭଦ୍ର। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମୁଖ୍ୟ ସହଯୋଗୀ ପାଲଟିଥିବା ରୂପେଶ ଭଦ୍ରଙ୍କୁ ପୁଣି କାଠଗଡ଼ାକୁ ଟାଣିଛି ଧର୍ମଶାଳା ବିଜେପି। ସେପଟେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ପୁନର୍ବାର ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତଦନ୍ତ ପ୍ରତିଶ୍ରୁତି ଦେବା ସହ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ନିର୍ବାଚନ ପୂର୍ବରୁ ଟିକେଟ ବଣ୍ଟନକୁ ନେଇ ଧର୍ମଶାଳା ବିଜେପିରେ ଦେଖାଦେଇଥିଲା ଗୋଷ୍ଠୀ କନ୍ଦଳ।
ଯେଉଁ କେସ୍ଟା ଫାଇଲ୍ ହେଇଛି 306ରେ, ସେ 306କୁ ନ ହେଇକି 302 ଆକ୍ଚୁଆଲି ହେବା କଥା, କାହିଁକି it is attempt two ତାଙ୍କୁ ଫୋର୍ସ କରାହେଇଛି ସୁସାଇଡ଼ କରିବା ପାଇଁ ୟା ତାକୁ ଜବରଦସ୍ତି ମାନେ ମର୍ଡ଼ର କରାହେଇଛି। ଏସବୁ ଜିନିଷ ଜାଣିବା ପାଇଁ ଏ କେସ୍ଟାକୁ ସିବିଆଇ ଲାଗି ଆମେ ଇନକ୍ୱାରି ପାଇଁ ଦାବି କରିବାକୁ ଯାଇଥିଲୁ କି ଯେତିକିବେଳେ ସ୍ମିତାରାଣୀ ହତ୍ୟାକାଣ୍ଡ ହେଇଥିଲା, ସେତିକିବେଳେ ବି ରୂପେଶ ଭଦ୍ରା ଆଣ୍ଡ ତାଙ୍କ ସହିତ ରାମକୋରେ ଜଣେ ଅଧିକାରୀ ଥିଲେ, ସିଏ ବି ଏଥିରେ ଇନଭଲ୍ଭ ଥିଲେ। ସେ ସମୟରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଆଉ ରୂପେଶ ଭଦ୍ରକୁ ରାମକୋରୁ ବାଦ ପକାଯାଇଥିଲା। ସେଠି ଠିକେଦାରୀ କାମ ତାଙ୍କର ବନ୍ଦ କରାହେଇକି ତାଙ୍କୁ ସେଠୁ ବାହାର କରାହେଇଥିଲା। ଏମିତି ସେଇ ବ୍ୟକ୍ତି ବିଶେଷ ଯିଏ ସେତିକିବେଳେ ରାମକୋରେ କାମ କରୁଥିଲେ, ସେଇ ଫେର ଥରେ କେମିତି ଏଇ ଜାଗାକୁ ଫେର ଥରେ ଆସିଲେ? ମୁଖ୍ୟ ଦାବି ଥିଲା କି ଏ କେସ୍ଟାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ।
ଆମେ ଚାହୁଁଛୁ ଯେ ଆକୁ ସିବିଆଇ ତଦନ୍ତ କରାଯାଉ, କାହିଁକିନା ସେତେବେଳେ ଯେଉଁ ତଦନ୍ତ ହେଇଥିଲା ତାର ଠିକ୍ସେ ହେଇନାହିଁ। ସେ ମୃତ୍ୟୁ ହେଉ କିମ୍ବା ମୃତ୍ୟୁ ପାଇଁ ତାକୁ ଉସ୍କା ଯାଇଥାଉ, ଏ ତା ଭିତରେ ଆଉ କ'ଣ ରହସ୍ୟ ଅଛି, ସେଠି ଆଉ କିଏ କିଏ ଅଛନ୍ତି, ଏ ବହୁ ଜିନିଷ ଅଛି ଆ ଭିତରେ। ଯେତେବେଳେ ଠିକ୍ସେ ତଦନ୍ତ ହେବ, ସିବିଆଇ ବାଲା ତଦନ୍ତ କଲେ, ଆକୁ ଠିକ୍ସେ ଇନଭେଷ୍ଟିଗେସନ୍ କରାଗଲେ ଆ ଭିତରୁ ବାହାରିବ ଜିନିଷ କ'ଣ।
ଗୋଟିଏ ପଟେ ଧର୍ମଶାଳା ବିଧାୟକ ବିଜେପିକୁ ସମର୍ଥନ ଦେଇଛନ୍ତି, ସେପଟେ ବିଧାୟକଙ୍କ ସହଯୋଗୀଙ୍କୁ ବିଜେପି ନେତ୍ରୀ ସିଧା ଟାର୍ଗେଟ କରିଛନ୍ତି। ଅନ୍ୟପଟେ ସ୍ମୃତିରେଖା ପହିଙ୍କ ଉପରେ ବର୍ଷିଛନ୍ତି ରୂପେଶ ଭଦ୍ର ଓ ତାଙ୍କ ପତ୍ନୀ ତଥା ପୂର୍ବତନ ହରିଦାସପୁର ପଞ୍ଚାୟତର ସରପଞ୍ଚ। ସେ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ସ୍ମୃତିରେଖାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସ୍ମୃତିରେଖା ପହି ତାଙ୍କୁ ଫୋନ୍ ଯୋଗେ ଧମକ ଚମକ ଦେବା ସହ 50 ଲକ୍ଷ ଟଙ୍କା ମାଗୁଥିବା ସେ ଅଭିଯୋଗ କରିଛନ୍ତି।
ସେଇ କେସ୍ ଚାଲିଛି, କେଉଁ ନିୟମରେ, କେଉଁ ଆଇନ ନିୟମରେ ସେମାନେ ମୋତେ ସବୁବେଳେ, ମୋ ସ୍ୱାମୀକି ମୋତେ ପୁରା ବାରମ୍ବାର ବ୍ଲାକମେଲ୍ କରିଛନ୍ତି, ମୋ ସ୍ୱାମୀକି ବ୍ଲାକମେଲ୍ କରିଛନ୍ତି, ଆମକୁ ସବୁବେଳେ ବାରମ୍ବାର ଆମକୁ ନିନ୍ଦା ଅପବାଦ ଶୁଣାଉଛନ୍ତି। ଆମେ ବି ଗୋଟେ ସମାଜରେ ରହିଛୁ। ଇଏ ଆମର ସ୍ମୃତିରେଖା ପାଇଁ ଯିଏ ବିଜେପିରେ ଆଗେ ଠିଆ ହେଇଥିଲେ ବିଧାୟକ ଭାବରେ, ଏମଏଲଏ ଭାବରେ ଯେଉଁ ଠିଆ ହେଇଥିଲେ, ସେ ଏବେ ହାରିଗଲେ। ସେ ପୂର୍ବରୁ ମୋ ସ୍ୱାମୀକି ବ୍ଲାକମେଲ୍ କରିଥିଲେ, କିଛି ପଇସା ଦିଅ, ଇଏ କର। ସେ 50 ଲକ୍ଷ ମାଗୁଥିଲେ, କୋଟି ଟଙ୍କା ମାଗୁଥିଲେ, ଏମିତି ସବୁବେଳେ ବାରମ୍ବାର ମାଗୁଥିଲେ। ଆମର ବି ପ୍ରମାଣ ପ୍ରୁଫ୍ ଅଛି।
କିଛି ମିଥ୍ୟା ଲୋକ ଅଛନ୍ତି ଯିଏକି ମୋ ବିଷୟରେ ବିଭିନ୍ନ ଜାଗାରେ ପ୍ରେସ୍ ମିଟ୍ କରୁଛନ୍ତି, ମୋ ବିଷୟରେ ଇଏ କରୁଛନ୍ତି। ଯେହେତୁ ମୋ କେସ୍ ଆଇନରେ ଅଛି, ଅଦାଲତ ମାନ୍ୟବର କୋର୍ଟରେ ମୋ କେସ୍ ଚାଲିଛି, ବିଚାରାଧୀନ ଥିଲାବେଳେ ଏମିତି ମନ୍ତବ୍ୟ ଦେଉଛନ୍ତି। ତେଣୁକରି ମୋ ଓକିଲ ତାଙ୍କ ପ୍ରତି ତାଙ୍କ ନୋଟିସ୍ ବି ଦେଇଛନ୍ତି, ସେ ଲିଗାଲ ନୋଟିସ୍ ଦିଆଯାଇଛି।
ବିଜେପି ତଣ୍ଟିରେ ଲାଗିଥିବା ରୂପେଶଙ୍କ କଣ୍ଟା ନା ବିଜେପି ଗିଳି ପାରୁଛି ନା କାଢ଼ି ପାରୁଛି। ଏବେ କେବଳ ଅପେକ୍ଷା, ରାଜ୍ୟ ବିଜେପି ଏହା ଉପରେ କି ଆକ୍ସନ ନେଉଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।